କପଡ଼ା ନ ଭାଙ୍ଗି ତାଙ୍କ ଉପରେ ଶୋଇଛନ୍ତି, ମୋବାଇଲ ଟିପା ହେଉଛି। ଏପଟେ କିଚେନରେ ବି କିଛି ହେଇନି। କିଚେନ୍ ଦେଖ, କିଚେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। କିଚେନ୍ କିଛି ଖିଆ ବନା ହେଇନି।
ଯୋଉ ସୋଫା ଡ୍ର ଭିତରେ ସବୁ ଖେଳନା ଗୁଡ଼ା ଥିଲା, ସେ ସବୁ କ'ଣ କରିକି ଏଠି ସବୁ ପକେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ସୁପ୍ରଭାତ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ବର୍ତ୍ତମାନ ସକାଳ ଟାଇମ୍, ମୁଁ ବ୍ରସ୍ କରିକି ରେଡ଼ି ହେଇଛି ଖାଇବା ପାଇଁ। ଆଜି ଆମର ମ୍ୟାଡ଼ାମ୍ ବନେଇ ଦେଇଛନ୍ତି ଆଳୁ ଭଜା ଆଉ ରୁଟି ଗରମ ଗରମ। ଚାଲନ୍ତୁ ଖାଇ ନେବା। ମ୍ୟାଡ଼ାମ୍ ତାଙ୍କର କିଚେନ୍ କ'ଣ କରୁଛନ୍ତି? କିଚେନ୍ କ'ଣ କରୁଛ କିରେ? କ'ଣ ଏଠି କିଚେନ୍ କରୁଛ ରେ?
ଫ୍ରିଜ୍ ଉପରେ ଆଡ଼ୁ ଜିନିଷ ଗୁଡ଼ା ସବୁ ପଡ଼ିଥିଲା, ଅଳିଆ ହେଇକି ସଫା କର।
ଓହୋ, ହଉ ଆସ, ମାନେ ଆଗର ଖାଇଦେବା, ତାପରେ କାମ କରିବା। ଆଉ ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ ଆରମ୍ଭ ହେଇଗଲା। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ବ୍ରେକଫାଷ୍ଟ କରି ତଳକୁ ମୁଁ ଯାଇଥିଲି ଆଉ କ'ଣ ଆଳୁ ଚିନି ଆଉ କ'ଣ ଆଉ ଚିନି ଆଉ ସର୍ ନେଇକି ଆସିନି। ଇଏ କ'ଣ ବେ? ମୁଁ କପଡ଼ା ଭାଙ୍ଗି କହିଲେ ସେ ଆସନ୍ତୁ ଗୋଟେ ଲୋକ, ତା କପଡ଼ା ପୁରା ତାର ଇଏ କରିକି ତାର ସୁଇଚ୍ ସାର୍ କପଡ଼ା ନ ଭାଙ୍ଗି ତାଙ୍କ ଉପରେ ଶୋଇଛନ୍ତି, ମୋବାଇଲ ଟିପା ହେଉଛି।
ମୁଁ କହିଲି ଆସିଲେ ଦି ଜଣ ମିଶିକି ସାଙ୍ଗ ହେଇକି ଭାଙ୍ଗିଦବା।
କ'ଣ ମିଶିକି ସାଙ୍ଗେ ଭାଙ୍ଗି କହୁଛେ? ଏଇ କାମ ତ କରୁନା, ସବୁବେଳେ ତୁମେ କର ତୁମେ କର। ଯୋଉ ଜିନିଷ ତାକୁ ଦେଇଛୁ କରିବା ପାଇଁ ସେଟା କରିବନି, ଅଲଗା ଓଲଟା କାମ କରିବ। ବାଗା 12ଟା ହେଲାନି, ଝିଅ ଆସିବ, ରୋଷେଇ ହେବନି ପୁଣି। ଏପଟେ କିଚେନରେ ବି କିଛି ହେଇନି। କିଚେନ୍ ଦେଖ, କିଚେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। କିଚେନ୍ କିଛି ଖିଆ ବନା ହେଇନି। ଆରେ ଜଲ୍ଦି ବନା ୟାର। ଆଉ ଯାଆନ୍ତୁ, କପଡ଼ା ଟିକେ ଭାଙ୍ଗିଦେବା। କପଡ଼ା ବହୁତ ଥିଲା ତ ସେ ତାଙ୍କର ଆସି ତା ଶୋଇଛନ୍ତି, ସେ ତୁମେ ଆସିଲେ ଭଙ୍ଗାଯିବ। ତ ଭାଙ୍ଗି ସାରିଲା ପରେ ସେ ଯିବେ ରୋଷେଇ କରିବା। ଆଉ ତ ଚାଲନ୍ତୁ କପଡ଼ା ଭାଙ୍ଗିଦେବା ବସିକି। ମୁଁ ଆସି ବର୍ତ୍ତମାନ କପଡ଼ା ଭାଙ୍ଗିବା ପାଇଁ। ଦେଖୁଥିବେ କେତିକି କପଡ଼ା ପଡ଼ିଛି। ମୁଁ ଆସନ୍ତୁ ସାଙ୍ଗରେ ଭାଙ୍ଗିବା କପଡ଼ା। ଏ ତାପରେ ଛାତରୁ ପଳେଇଲି। ତ ଚାଲନ୍ତୁ ଭାଙ୍ଗିଦେବା, ସେ ଆସନ୍ତୁ। କପଡ଼ା ଆମର ଏତେ ମାନେ ଗୋଟେ ଦିନରେ ୱାସିଂ ମେସିନ୍ ସେ କପଡ଼ା ପୁରା ମାନେ ଫୁଲ, ମାନେ ଏତେ କପଡ଼ା ଯେ ମାନେ ସବୁଦିନ ଆମର ୱାସିଂ ମେସିନ୍ ଧୁଆ ହଉଛି।
ୱାଓ, ଏତେ କପଡ଼ା ଭାଙ୍ଗି ସାରିଲାଣି।
ମୁଁ ତ ଭାଙ୍ଗି ଦେଇ ସାରିଲି ନା, ଆଉ ମାସେ ତ ଅଧା କପଡ଼ା ଭାଙ୍ଗି ସାରିଲିଣି।
Very good.
କପଡ଼ା ଆମର ସଫା ହବ, କପଡ଼ା ସଫା ହବ, 2 ଦିନ 3 ଦିନ ଏରକମ ପଡ଼ିକି ଥିବ, ପରେ ଭଙ୍ଗା ହବ କପଡ଼ା। କପଡ଼ା ତ ଅଧା ତ ମୁଁ ଅଲରେଡ଼ି ବାନ୍ଧି ସାରିଲିଣି, ଆଉ ଅଳ୍ପ ଅଳ୍ପ କିଛି ଅଛି।
ମୁଁ ଏତିକି ମୁଁ ଭାଙ୍ଗିଦେବି।
ଯାଇଥିଲେ କୁଆଡ଼େ? ତୁମକୁ କହିଲେ ସାଙ୍ଗେ ସାଙ୍ଗେ ଆସ, ମୁଁ ଆସି ଯାଏ, ମୁଁ ଆସି ଅଧା କପଡ଼ା ଭାଙ୍ଗିଦେଲେ ମୁଁ ଯାଇଛନ୍ତି କୁଆଡ଼େ?
ମୁଁ କହିଲି ତ ମୁଁ ଆସିନା ଭାଙ୍ଗିବା ତ, ମୁଁ କହିଥିଲି ଭାଙ୍ଗିବା।
ଆସିନେ ଭାଙ୍ଗିବା କ'ଣ ମା ତ ମାନେ ଟାଇମ୍ କାଇଁ ୱେଷ୍ଟ କରିବା?
ଏମିତି ଟାଇମ୍ ମ୍ୟାନେଜମେଣ୍ଟ କରି ଚାଲିଛି ତମେ।
ଆଉ
ମୁଁ ଯାଇଥିଲି ଛାତ ଉପରେ, ମୁଁ କହିଲି ଟିକେ ମୋ ଗଛ ଦେଖିକି ଆସେ, ଆଉ ଯୋଉ ମଞ୍ଜି ପକେଇଥିଲି କେତେ ଉଠିଲାଣି ଟିକେ ଦେଖିକି ଆସେ, ଟିକେ ନଜର ପକେଇକି ଆସେ।
ହବ। ଆଉ ଗଛ ଲଗା ହେଇଛି ମାନେ ସେ ଆଜି ନାହିଁ କାଲି ହବ। ତୁମେ ଯିବାର କାରଣ କ'ଣ?
ତମେ ତ ଯାଇକି ସର୍ଚ୍ଚ କରି ଦେଖିକି ଆସ କ'ଣ ହେଲାଣି, କିଛି ଫୁଲ ହେଲାଣି ନା।
ସେଟା କିଛି କାମ ନଥାଏ ମୁଁ ଯାଏ, ମୁଁ ଥୋଡ଼ି ଏମିତି କାମରେ ଯାଏ।
ମତେ ଇଚ୍ଛା ହେଲା, ମୁଁ କହିଲି ବୁଲି ଆସ, ଆଉ କ'ଣ।
ସେଠି
ଝିଅ ସକ୍ସ ଏଇଟା ତମର, ଏଇଟା ମୋର।
ପାଟି ଡ୍ରେସ୍ କୋଡ୍ ସବୁ ଅଲଗା ଅଲଗା ରହିଛି।
ଆମର ସବୁ ପାର୍ଟିସନ୍ ହେଇକି ରୁହେ, ପ୍ଲସ୍ ଆମର ଏଠି ନୁହେଁ, ଭିତରେ ବି ଯେତେବେଳେ ରଖା ହୁଏ ସବୁ ଅଲଗା ଅଲଗା, କାହିଁକିନା ଏଇ ଲୋକଟି ଆମର ବହୁତ ଘଣ୍ଟା ପୁରା କରନ୍ତି, ସେଥିପାଇଁ ମୁଁ ଅଲଗା ଅଲଗା କରି ରଖେ। ଏଇଠି ସାଇଡ୍ କରି ଭାଙ୍ଗି ଦଉଛ, କିନ୍ତୁ ଯେତେବେଳେ କାଢ଼ିଲା ବେଳେ ତ ସତ୍ୟାନାଶ। ବି କ'ଣ ରୋଷେଇ ଫୋଷେଇ କରିବି, ଆଜି ବାର ଅଛି।
ଯାଇ ରୋଷେଇ କର।
ଆଉ ଆଙ୍କୁ ଗଲେନି ଆଉ ମାର୍କେଟ, ଯାଇକି ପାଖ ଦୋକାନରୁ ଅଣ୍ଡା ନେଇକି ପଳେଇ ଆସିଛନ୍ତି ତ।
ଅଣ୍ଡା ଆଉ କ'ଣ କରିବ?
ଆଉ ଶାଗ, କଳମ ଶାଗ କାଲି କାଟିକି ନେଇ ଆସିଥିଲି ଯେ, କିନ୍ତୁ ତାକୁ କରିନାହିଁ, ରଖିଦେଇଛି ଫ୍ରିଜ୍।
କଲମ ଶାଗ ଆଉ ଅଣ୍ଡା ଆମଲେଟ୍ କରି। ଚାଲ, ଆଜି ଆଇଟମ୍ ଅଛି। ଆଉ ସାଙ୍ଗ ଦେଖୁଥିବେ, ଏଇ ଝିଅ ଯେଉଁ ଘରଟା ତାର ମାନେ ସିଏ ମାନେ କୋଉ ଜିନିଷ ବେଶୀ ମାନେ ସମୟ ଖେଳି ବେଶୀ ଦିନ ଖାଇବେନି। ମାସେ 2 ମାସ ବାସ ଖେଳିଲା, ତାପରେ ବାସ୍ ତା ଇଣ୍ଟରେଷ୍ଟ କମିଯିବ, ପୁଣି ତାର ସେ ଆଉ ଏତେ ଇଣ୍ଟରେଷ୍ଟ ଦେବନି। ଆଉ ରହିକି ବି ଏଠି ମଳି ହେଉଥିଲା, ଆଉ ତାକୁ ଭାଙ୍ଗି ଭୁଙ୍ଗି ଧୋଇ ଟିକେ ରଖିଦେବା। ମାନେ ତାପରେ ପୁଣି ମାସେ 2 ମାସ ପରେ ପୁଣି ଖୋଲିଦେଲେ ପୁଣି ତାକୁ ଖେଳିବ। ତାର ଏଇ ହେଲା ଇଏ। ତ ଠିକ୍ ଅଛି, ଚାଲନ୍ତୁ ଏଇଟା ଭାଙ୍ଗିକି ଟିକେ ରଖିଦେବା, ଧୁଆଧୁଇ କରିକି ପରିଷ୍କାର କରିକି ଆଉ ତା ଜାଗା ବି କଭର କରୁଛି, ଏବେ ରଖିଦେବା। ତାକୁ ବାନ୍ଧିକି ରଖିଦେବା, ଯାହା କପଡ଼ାଟା ଧୁଆ ହବ ଆଉ।
ତ ସାଙ୍ଗମାନେ, କାମ ଦାମ ସାରିକି ଆସିଲି, ଏବେ ଟିକେ ଚାଲିଲି କିଚେନରେ ରୋଷେଇବାସ ହେବ। ଆଜି ଅଣ୍ଡା ନେଇକି ଆସିଲେ, ମୁଁ କହିଲି ଅଣ୍ଡା ଆଳୁ ଝୋଳ ସବୁବେଳେ ବନୁଛି, ତ ଆଜି ଟିକେ ବନେଇଦେବା ଏଗ୍ ଅମଲେଟ୍ର ତରକାରୀ।
ତ ସେଥିପାଇଁ ଏଠି ମୁଁ ଅଣ୍ଡା ଚାରିଟା ଭାଙ୍ଗି ନେଇଛି ଆଉ ସେଥିରେ ଟିକେ ଲୁଣ, ଟିକେ ଲାଲ ମିର୍ଚ ପାଉଡ଼ର, ଜଷ୍ଟ ଟିକେ ପିଞ୍ଚ ହଳଦୀ, କୁଚ କୁଚ କରି କାଟି ପିଆଜ ସବୁ ପକେଇକି ଭଲ ଭାବରେ ଫେଣ୍ଟି ନେଇଛି। ଆମଲେଟ୍ ବନେଇଦେବା, ତାପରେ ସେଥିରେ ତରକାରୀ କରିବା।
ତ ରୋଷେଇ କେତେ ବାଟ ଗଲା? ମୋର ତ ଗାଧୁଆ ସବୁ ରେଡ଼ି ହେଇଗଲାଣି।
ହଁ, ରୋଷେଇ ସରିଗଲାଣି, ଖାଲି ଶାଗଟା ଟିକେ ରସୁଣ ଛଡ଼ଉଛି।
ଜଲ୍ଦି କର ୟାର, ଟାଇମ୍ ହେଲାନି, ଖାଇବା ଭୋକ ଲାଗିଲାନି, ଟାଇମ୍ ବି ହେଇଗଲାଣି। ରୋଷେଇ ଆମର ସରି ଆସିଲାଣି।
ହଁ, ଆଜି ଟିକେ ଲେଟ୍ ହେଇଗଲା ରୋଷେଇ ନା।
ରୋଷେଇ ଟିକେ ଲେଟ୍ ହେଇଗଲା ଏପଟ ସେପଟ କାମ କରୁ କରୁ।
ରୋଷେଇ ସରିଯାଇଛି, ଏବେ ୟାଙ୍କ ପାଇଁ ଖାଇବା ବାଢ଼ିଦେଲି, ଖାଇକି ତାଙ୍କର ଡ୍ୟୁଟି ଯିବେ। ଭାତ ଆଉ କରିଦେଇଥିଲି ତ ଆଜି ଏଗ୍ ଅମଲେଟ୍ ତରକାରୀ, ତା ସାଙ୍ଗରେ କଳମ ଶାଗ। ଆଉ ଯାଉଛି ଏବେ ଗୁଡୁ କାମ ସାରି ତାକୁ ପୁଣି ଖୁଆଇବି, ସେ ବି ସ୍କୁଲରୁ ଆସିଗଲା।
ତ ଚାଲନ୍ତୁ ଖାଇ ନେବା, ଗରମ ଗରମ ସବୁ ଜିନିଷ ରେଡ଼ି ହେଇଗଲା, ତାପରେ ଖାଇ ନେଇକି ଡ୍ୟୁଟି ଯିବା।
ଆଉ କ'ଣ ଦେବି ନା ଯାଉଛି ଝିଅକୁ ଗାଧେଇ ଦେବି?
ତୁମେ ଯାଅ ଯାଅ, ଝିଅ ଗାଧାଅ, ଆମ ସବୁ ଓକେ, ରେଡ଼ି।
ଆଉ ପିଆଜ କି ଆଚାର ଫାଚାର କିଛି?
ନୋ ନୋ ନୋ, ସବୁ ଓକେ। ତ ଚାଲନ୍ତୁ ଏବେ ଖାଇ ନେବା।
ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ସନ୍ଧ୍ୟା ଆଉ ଖାଇ ପିଇ ସାରି ଟିକେ ଶୋଇପଡ଼ିଥିଲୁ। ଉଠିଲା ପରେ ବହୁତ ସାରା କାମ ଥିଲା। ଗଛରେ ଟିକେ ପାଣି ଦେବାକୁ ଯାଇଥିଲି ଛାତକୁ, ତାପରେ ବର୍ତ୍ତନ ଫର୍ତ୍ତନ ସଫା, ପୁଣି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିକି ବର୍ତ୍ତମାନ ଟିକେ ଚାହା ନେଇକି ଆସିଲି ପିଇବି ବୋଲି। ଚାହା ତା ସାଙ୍ଗରେ ଟିକେ କୁକିଜ୍ ନେଇକି ଆସିଛି। ବର୍ତ୍ତମାନ ଟିକେ ମାଇଣ୍ଡ ଫ୍ରେଶ୍ କରିଦେବା, ଚାହା ସାଙ୍ଗରେ କୁକିଜ୍ ଖାଇଦେବା। ତ ଦେଖିବା ରାତିରେ ପୁଣି କ'ଣ, ରାତି ପାଇଁ ପୁଣି କ'ଣ ଟିକେ ପ୍ରିପାରେସନ୍ ହେବ, ରୋଷେଇ ଫୋଷେଇ ହେବ। ଆଉ ବର୍ତ୍ତମାନ ଯାଉଛି ଟିକେ ଚାହା ଫାହା ପିଇକି ଝିଅକୁ ଟିକେ କ୍ଷୀର ହର୍ଲିକ୍ସ ତା ପାଇଁ ନେଇକି ଆସିଛି, ତାକୁ ଟିକେ ପିଇକି ତାକୁ ଟିକେ ପଢ଼େଇବି। ଖେଳୁଛି, ସବୁ ଖେଳନା ଫେଳନା ଆଣି ତାର ପୁରା ସବୁ ଯାତ୍ରା କରିଦେଇଛି ବେଡ଼୍ ଉପରେ। ସେ ଏଠି ଦେଖନ୍ତୁ, ସେଇ ଯେଉଁ ସୋଫା ଡ୍ର ଭିତରେ ସବୁ ଖେଳନା ଗୁଡ଼ା ଥିଲା, ସେ ସବୁ କ'ଣ କରିକି ଏଠି ସବୁ ପକେଇଛି। ମୋତେ କହିଲା, ମାମା ଖୋଲିଦେ। क्या कर रहे हो गुड्डून? चम्मच छोटा छोटा, ଓକେ। ତାର ସବୁ ଖେଳନା ଫେଳନା, ବହୁତ ସାରା ଖେଳନା ଏଠି କିଛି ପକେଇଛି, ବେଡରୁମ୍ରେ କିଛି ନେଇକି ପକେଇଛି। ମୋତେ କହିଲା ମାମା ଟିକେ ସେ ଜାଣିଛି ସେଠି ଟଏଜ୍ ଅଛି, ମୁଁ ତାକୁ ଖୋଲି ଦେଇଥିଲି। ତାର ଟେଡି ଫେଡି ସବୁ କାଢ଼ିକି ଏଠି ବି କିଛି ଏଇଠି କାଣ୍ଡି କରିଛି ତାର, ଏଇଆ କରିଛି। ଆଉ क्या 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 न्यू चम्मच? ओ, पिंक कलर का
ये IT दीदी का है।
हैं?
IT दीदी का।
आयशा दीदी का?
हाँ।
नहीं, वो जो टिफिन में था ना, पिंक कलर वाला टिफिन आप लेके जाते हो ना एक, उसमें मैंने अब आलू की भाजी दी थी आज, ये उसका चम्मच है।
ये मेरी।
ହଁ। ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ଆପଣମାନଙ୍କ ସହ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।